ଏବେ ଏମିତି ଏକ ଖବର ଦେଖିବା ଯାହା ଆପଣଙ୍କୁ ବିଚଳିତ କରିଦେବ। ନୃଶଂସତାର ସୀମା ଟପିଛି ମଣିଷ। ରାତି ଅଧରେ ଭାଇକୁ ହାଣିଛି ଭାଇ, ଆଉ ରାତି ପାହିବା ପୂର୍ବରୁ କଟା ମୁଣ୍ଡ ଧରି ଥାନାରେ ହାଜର ହୋଇଛି ଅଭିଯୁକ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ତିଲେଇମାଳ ଗାଁରେ। ଦେଖନ୍ତୁ ଏହି ରିପୋର୍ଟ।
ଇଏ ଏକ ହତ୍ୟାକାଣ୍ଡର ଏମିତି କାହାଣୀ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। କାହାଣୀକୁ ଯିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଥାନା ଭିତରେ ବ୍ୟାଗ୍ ଭିତରେ ଏହିପରି ଥୁଆ ହୋଇଛି କଟାମୁଣ୍ଡ। ପୁରା କାହାଣୀ କିଛି ଏହିପରି। ଥାନା ଆଗରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲା ଅଭିଯୁକ୍ତ। ହାତରେ ଥିଲା କଟାମୁଣ୍ଡ ଆଉ କୁରାଢ଼ୀ। ପୋଲିସ ନଜରକୁ ଏହା ଆସିବା ପରେ ଅଭିଯୁକ୍ତକୁ ପୋଲିସ ପଚାରିଥିଲା ଏହି ବ୍ୟାଗରେ କ'ଣ ଅଛି, ଆଉ ଅଭିଯୁକ୍ତର ଉତ୍ତର ଥିଲା କଟା ମୁଣ୍ଡ। ନୃଶଂସତାର ସବୁ ସୀମା ପାର। ଭାଇକୁ ହାଣିଲା ଶୈତାନ ଭାଇ, କଟା ମୁଣ୍ଡ ଧରି ରାସ୍ତାରେ ବୁଲିଲା। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ମଶାରୀ ଭିତରେ ପଡ଼ିଛି ମୁଣ୍ଡବିହୀନ ରକ୍ତ ଜୁଡୁବୁଡୁ ଶରୀର। ମିଳିଥିବା ସୂଚନା ଅନୁସାରେ ଘର ଅଗଣାରେ ମଶାରୀ ଟାଙ୍ଗି ଶୋଇଥିଲେ ସତ୍ୟନାରାୟଣ ମୁଣ୍ଡା। ଆଉ ସକାଳୁ ଅଗଣା ଝାଡ଼ୁ କରିବାକୁ ଆସିବା ବେଳେ ସ୍ୱାମୀଙ୍କ ମୁଣ୍ଡବିହୀନ ଶରୀର ଦେଖି ହତବାକ ହୋଇଯାଇଥିଲେ ତାଙ୍କ ପତ୍ନୀ। ସୂଚନା ଅନୁସାରେ ରାତିରେ ଶୋଇଥିବା ବେଳେ ସମ୍ପର୍କୀୟ ଭାଇ ଉଜ୍ଜଳ ମୁଣ୍ଡା ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି କଟାମୁଣ୍ଡ ନେଇ ପଳାଇଛି। ଆଉ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ଛାନଭିନ କରିଥିଲା ପୋଲିସ। ଘର ଆଗରେ ପଡ଼ିଥିବା ରକ୍ତ ଛିଟାକୁ ଆଧାର କରି ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା ପୋଲିସ। ଆଉ ଏହା ଜାଣିପାରି ଅଭିଯୁକ୍ତ ଆତ୍ମସମର୍ପଣ କରିବାର ବାଟ ଖୋଜୁଥିଲା। କଟାମୁଣ୍ଡ ଧରି ପହଞ୍ଚି ଯାଇଥିଲା ଥାନା ନିକଟ।
ସକାଳୁ ମା ଯାଇଥିଲେ, ଦେଖିଲେ ବେଲେ ଏନୁ ସେ ଝାଡ଼ୁ କରବାର୍ ପାଇଁ ବେଲେ କରବାର୍ ଲାଗି ଏଟା ବାହାରିଲେ ବେଲେ ଦେଖିଲେ କାଣା ଅଛି କହି କରି ବେଲେ ପାଖକୁ ଦେଖିଲେ ବେଲେ ଦୌଡ଼ି ଦୌଡ଼ି ମାମୁଁ ଘର ପାଖରେ ଅଛି ଏଟା ବେଲେ ଦୌଡ଼ି ଦୌଡ଼ି ଗଲେ ଆଉ ମୋର୍ ଆଈକୁ ଡାକିଲେ। ମା ଆସିଲେ କାନ୍ଦି କାନ୍ଦି ବେଲେ ଉଠୁନୁ ଆଉ ଉଠୁନୁ ବେଲେ ଦେଖିଲୁ।
କେତେବେଳେ ଖାଇକି ଶୋଇଥିଲେ?
11:30।
କିଛି ଶତ୍ରୁତା କାହାର ସାଙ୍ଗେ ଥିଲା କି?
ନାଇଁ ସାର୍।
ଅଲ୍ ଆସ୍ପେକ୍ଟସରୁ ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ଇନ୍ ବିଟୱିନ୍ ଆମକୁ କିଛି ଇନଫର୍ମେସନ୍ ମିଳିଥିଲା regarding the involvement of one person. In between, that fellow has come to the police station along with the body part and ସେ ଯେତିକି ଇନିସିଆଲ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, he has murdered the concerned person. ତାଙ୍କୁ ଏବେ ଇନଭେଷ୍ଟିଗେସନ୍ କଲା ପରେ, କମ୍ପ୍ଲିଟ୍ ହେଲା ପରେ ଫର୍ଦର ଆକ୍ସନଟା ନିଆଯିବ।
ଅଭିଯୁକ୍ତ ଉଜ୍ଜଳ ମୁଣ୍ଡାକୁ ଗିରଫ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଏହା ପଛରେ ଜମିବାଡ଼ି ବିବାଦ ରହିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।